ଇହାଦେ ଆମେ ରହିଛୁ ବଲାଙ୍ଗୀରରୁ 10 କିଲୋମିଟର ଦୂରେ ସିନଖମନ ବ୍ରିଜରେ, ଯେନ୍ଟାକି ଜାତୀୟ ରାଜପଥ 26ରେ ରହିଛେ। ଆର୍ ଆପଣ ଦୃଶ୍ୟ ଦେଖିପାରୁଥିବେ, ବହୁତ ପୁରୁଣା ବ୍ରିଜ ରହିଛେ। କ୍ୟାମେରା ପର୍ସନ କହିବି ଦୃଶ୍ୟ ଦେଖାବାକେ ଅନୁରୋଧ କରୁଛେ। ଯେନ୍ ବହୁତ ପୁରୁଣା ବ୍ରିଜ ରହିଛେ, ବହୁତ ପତଲା ବି ରହିଛେ। ଆର୍ ବର୍ତ୍ତମାନ ଯାହାର କଣ୍ଡିସନ ଦେଖିପାରୁଥିବେ ଆପଣ ଯେ ଭାଙ୍ଗି ଯାଇଛି ଏବଂ ପୁରା ତଲର କଣା ହେଇକି ଦିଶୁଛି। ଆର୍ ଏଇନା ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଚାର ଚକିଆରୁ ନେଇକରି ଛୋଟରୁ ନେଇକରି ଟ୍ରକ୍ ସବୁ ଯେନ୍ ହେଭି ଭେହିକିଲ୍ ରହିଛେ ଜାନା ଆନା କରୁଛେ। ଆର୍ ଆପଣ ଦେଖିପାରୁଥିବେ ଦୃଶ୍ୟ ବି ରହିଛେ, ବର୍ତ୍ତମାନ ସ୍କୁଲ ପିଲା ଛୁଆ ମାନେ ସବୁଦିନ ଜାନା ଆନା କରୁଛନ୍। ଏଇ ସମୟରେ କୌଣସି ଦୁର୍ଘଟଣା ଘଟିଲେ ଏଟାର ପ୍ରତି କିଏ ଦାୟୀ ହେବା? ଏବଂ ଆମର ସାଙ୍ଗେ କିଛି ସ୍ଥାନୀୟ ଲୋକମାନେ ବି ଅଛନ୍, ଏଇ ବିଷୟରେ ତାଙ୍କର ସହ କଥାବାର୍ତ୍ତା ହେମା, ଜାନମା। ଆଜ୍ଞା, କାଣା କହିବେ, ଯେନ୍ ବ୍ରିଜଟା କେତେ ବର୍ଷ ପୁରୁଣା ଅଛି ଆର୍ ବର୍ତ୍ତମାନ ଏଟାର ସିଚୁଏସନ ଏନ୍ତା ଅଛି, ଏଟାର ଯେନ୍ ମରାମତି ଲାଗି କାଣା ପଦକ୍ଷେପ ନିଆଯାଉଛି?
ଦେଖୁନ୍ ସାର୍, ଏଇଟା ହଉଛେ ବହୁତ ପୁରୁଣା ବ୍ରିଜ୍। ଆମେ ମାନେ ଜନ୍ମ ବି ନେଇ ହେଇଥିମୁ ବୋଧହୁଏ, କିନ୍ତୁ ଏଇଟା ବହୁତ ପୁରୁଣା ବ୍ରିଜ୍। ଆର୍ ଏଇଟା ମୁଖ୍ୟ ବଲାଙ୍ଗୀରରୁ 10 କିଲୋମିଟର ସିନଖମନ ଛକ ହେ। ଆର୍ ଏ ବ୍ରିଜ୍ ବହୁତ ପୁରୁଣା ବ୍ରିଜ୍, ଯେନ୍ଟା କି ମୁଖ୍ୟ ରାସ୍ତା ହଉଛେ 26 ନମ୍ବର NH କେ ସେ ଯାଉଛେ, ତାର ମାନ୍ୟତା ପାଇଛେ। କିନ୍ତୁ ବ୍ରିଜଟା ବହୁତ ତାମାନେ ଡ୍ୟାମେଜ୍ ହେଇଯାଇଛେ, ଯେନ୍ଟା କି ଲୋକ ଯିବାର ଆସିବାରେ ଯାତାୟାତରେ ବହୁତ ଅସୁବିଧା ହଉଛେ। ସେଥିପାଇଁ ଆମେ ପ୍ରଶାସନକେ ନିବେଦନ କରୁଛୁଁ, ଏହାର ପ୍ରତିକାର କରବାର୍ ଲାଗି ଜଲ୍ଦି ସୁବ୍ୟବସ୍ଥା କରୁନ୍। ଆଉ ଟେମ୍ପରାରୀ କରିଦେଇକିରି କଂକ୍ରିଟ ଫଙ୍କ୍ରିଟ କରିଦେଲେ ନେଇ ହୁଏ, ଯେନ୍ଟାକି ତାମାନେ ଗୋଟେ ଲିଭର ଯେନ୍ତା ମଣିଷର ଗୋଟେ ହୃତ୍ପିଣ୍ଡ ତାମାନେ ତଳ ଉପର ତଳ ଉପର ହଉଛେ, ଏଇ ବ୍ରିଜ ବି ସମାନ ସେଇ ଭଳିଆ ପୁରା ତଳ ଉପର ତଳ ଉପର ହଉଛି।
ଆପଣଙ୍କର ଦେଖିଲା ହିସାବରେ ଟେମ୍ପୋରାରୀ କାମ କେତେ ଥର ହେଇସାରିଲା ନା ଏଇ ବ୍ରିଜର?
ଟେମ୍ପରାରୀ କାମ ମୁଇଁ ତ ଦେଖବାର ହିସାବରେ 2, 3, 4 ଥର ହେଇସାରିଲାନ। ବାକି ପରମାନେଣ୍ଟ ଏଇ ବ୍ରିଜଟା ହେଲେ ଆମେ ସ୍ଥାନୀୟ ଅଞ୍ଚଳବାସୀ ଖୁସିରେ ରହିମୁ ଆମେ।
ଆଜ୍ଞା, କାଣା କହିବେ, ଏତେ ବର୍ଷ ହେଲା ଆପଣ ଦେଖି ଆସୁଛନ୍, ଏତେ ଛୁଆ ମାନେ ବି ଜାନା ଆନା କରୁଛନ୍, ବର୍ତ୍ତମାନ ଯେନ୍ ଖାଲ ହେଇଛେ, ଭାଙ୍ଗି ଯାଇଛେ, ତ ଏଇ ଜାଗାରେ ପିଲାମାନଙ୍କର ସେଫ୍ଟି ବି ରହୁଛି, କେତେବେଳେ ଦୁର୍ଘଟଣା ଘଟିଲେ କିଏ ଦାୟୀ ରହିବା?
ଆଜ୍ଞା, ଯେନ୍ଟାକି ଡବଲ ଗାଡ଼ି ଯିବାର ରାସ୍ତାରେ ଇହାଦେ ସିଙ୍ଗଲ ଗାଡ଼ି ଯିବାରଟା ବି ମୁସ୍କିଲ ହେଇଯାଉଛି। ଛୁଆମାନେ ସାଇଡ଼୍ରେ ବି ରହି ନାଇଁ ପାରବାର୍ ଆର୍ ବହୁତ ଅସୁବିଧା ହଉଛେ। ସେଥିର୍ଲାଗି ଜଲ୍ଦି ବ୍ରିଜଟା ହଉ ବୋଲିକିରି ଆମେ ଭାବୁଛୁଁ।
ତ ବର୍ତ୍ତମାନ ଆମେ ଯେନ୍ ଅଛୁ ଏଇ ଜାଗାରେ ଅଧିକାରୀ ବି ଇନେକେ ଆସିଥିଲେ, ତ ଆମେ ଯିମା, ଅଧିକାରୀ ରହିଛନ୍, ତଦାରଖ ଲାଗି ଆସିଥିଲେ, ତାଙ୍କର ସାଙ୍ଗେ ବି କଥା ହେବାକେ ଚେଷ୍ଟା କର୍ମା ଆମେ। ଯେନ୍ ଏଇ ରହିଛେ ବଲାଙ୍ଗୀରରୁ କଳାହାଣ୍ଡି, ଭବାନୀପାଟଣାରୁ ନେଇକରି ଏଇଟା ଯେନ୍ ଜୟପୁର, ବିଶାଖାପଟନମ ସବୁ ରାସ୍ତାକେ ଏଇଟା ସଂଯୋଗ କରୁଛେ। ଆର୍ କିନ୍ତୁ ଇ ଉପରେ ପ୍ରତିଦିନ ରାତି ହଉ କି ଦିନ ବେଲେ ହଉ ଶହ ଶହ ଟ୍ରକ୍ ଯିବାର ଆସିବା କରୁଛେ। ଆଉ ଯେନ୍ ଇଟାର ଯେନ୍ ବର୍ତ୍ତମାନ ଯେନ୍ ତାର କଣ୍ଡିସନ ରହିଛେ, ତାର ଅବସ୍ଥାକେ ନେଇକରି ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛେ। ଏଇନା ଅଧିକାରୀ ବି ଏଇନା ଆଇଛନ୍, ଆଉ ତାଙ୍କ ସହ ପଚରାମା ସେମାନେ କାଣା କହିବେ। କାଣା କହିବେ, ଯେନ୍ ବ୍ରିଜ ବର୍ତ୍ତମାନ ଏତେ କଣ୍ଡିସନରେ ରହିଛେ, ତାର ଯେନ୍ ସମାଧାନ ଲାଗି କାଣା ପଦକ୍ଷେପ ନିଆଯାଉଛି?
ଏଇଟା ତ ଆମେ ଦେଖିଲୁ, ଏଇଟା ପୁରୁଣା ବ୍ରିଜଟା ଦେଖିଛୁ। ଏବେ ଜଷ୍ଟ ଗୋଟେ ଖବର ପାଇଲୁ ଏଇଟା ଖାଲ ହେଇଛି, ତ ଆସିକି ଦେଖୁଛୁ। ଆକୁ ବ୍ୟାରିକେଡ଼ିଂ କରିକି ଇମିଡ଼ିଏଟ୍ ତାର ରିପେୟାରିଂ କରିବା ପାଇଁ ଚେଷ୍ଟା କରୁଛୁ। ଜଲ୍ଦି ସାରିଦେବୁ ଆକୁ। ଏବେ
ରାତି ସମୟରେ ବର୍ତ୍ତମାନ ଟ୍ରକ୍ ବି ଜାନା ଆନା ହଉଛେ, ଲୋକଙ୍କର ଗମନାଗମନ ରହିଛେ।
ଆମେ ଆକୁ ଏବେ ଯାହା ବି ଅଛି, କାହିଁକିନା ତଳ ପଟୁ ଆକୁ ସପୋର୍ଟ ଦେଇକି ଆମେ ଛାତ ପକବୁ ପୁଣି। ତ ଏବେ ତାକୁ ଗୋଟେ ସାଇଡ଼୍ ଠିକ୍ ଅଛି, ଗୋଟେ ସାଇଡ଼୍ ତାର ଡ୍ୟାମେଜ୍ ହେଇଛି। ତ ସେ ଗୋଟେ ସାଇଡ଼୍ଟା ବ୍ୟାରିକେଡ଼ିଂ କରିକି ଆମେ ତାକୁ କଂକ୍ରିଟ୍ କରିଦେବୁ ଏବେ ସନ୍ଧ୍ୟା ଭିତରେ।
ଅଞ୍ଚଳବାସୀଙ୍କ କହିବା ହିସାବରେ ଏହାର ମରାମତି, ଏଇଟା ମରାମତି ବାରମ୍ବାର ହେଇସାରିଲାନ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପରମାନେଣ୍ଟ ସଲ୍ୟୁସନ ଏହାର ବାହାରି ନେଇ ପାରବାର।
ଆକ୍ଚୁଆଲି ଆର ଅଲରେଡ଼ି ଏଇଟା ଟିକେ ନେରୋ ବ୍ରିଜ୍ ବି ଅଛି। ଆର ଅଲରେଡ଼ି ନୂଆ ବ୍ରିଜ୍ ପାଇଁ ପ୍ରପୋଜାଲ୍ ଅଛି, ଆର ଏଷ୍ଟିମେଟ୍ ବି ସବମିଟ୍ ହେଇଗଲାଣି, ଆମର ମିନିଷ୍ଟ୍ରିକୁ ପଳେଇଛି। ତ ଏଇଟା ସାଙ୍କସନ୍ ଷ୍ଟେଜ୍ରେ ଅଛି। ଏଇଟା ନୂଆ ବ୍ରିଜ୍ ଗୋଟେ ହେଇଯିବ ଆ ପାଇଁ।
ବର୍ତ୍ତମାନ ଯେନ୍ ସିଚୁଏସନରେ ବର୍ତ୍ତମାନ ରହିଛେ ଏଇ ବ୍ରିଜଟା, ତଲେ ହୋଲ ହେଇ ଦିଶଲା ନା, ଟ୍ରକଟେ ବଡ଼ ଗାଡ଼ି ଗଲେ ସିନା ହଲୁଛେ, ବ୍ରିଜଟା ଥରୁଛେ, ତ ସେ ଟାଇମରେ କେତେବେଳେ ବି ତା ଭାଙ୍ଗବାର ସିଚୁଏସନ ରହିପାରେ, ତ ସେ ଉପରେ କାଣା କହିବେ?
ଆକ୍ଚୁଆଲି ମୁଁ ତଳକୁ ଯାଇଥିଲି, ଦେଖିଲି ବିମ୍ ଗୁଡ଼ାକ ଅଛି, ଖାଲି ସ୍ଲାବ୍ ନୁହଁ, ବିମ୍ ଗୁଡ଼ାକ ଅଛି। ବିମ୍ ଗୁଡ଼ାକ ଲଗଭଗ ଠିକ୍ଠାକ୍ ଏବେ ଅଛି, କିଛି ମାନେ ଡ୍ୟାମେଜ୍ ହେଇନି। ଆଉ କିନ୍ତୁ ଭାଇବ୍ରେସନ୍ ବ୍ରିଜ୍ରେ ନର୍ମାଲ ହୁଏ, ଗାଡ଼ି ଗଲେ ବାକି ସ୍ପାନ୍ ବି ଆପଣ ଦେଖିବେ ହୁଏ, ସବୁ ବ୍ରିଜ୍ରେ ଭାଇବ୍ରେସନ୍ ହୁଏ। ତ ସେଇଟା ଭାଇବ୍ରେସନ୍କୁ ତ ଦେଖିକି ଆମେ କହିପାରିବାନି ଏଇଟା ଅନସେଫ୍ ହେଇଗଲାଣି। କିନ୍ତୁ ବାକି ଏଇଟା ଯେଉଁ ହୋଲ୍ ହେଇଛି, ଆକୁ ଆମେ ତୁରନ୍ତ ଦେଖୁଛୁ କେମିତି ଫିଲ୍ଅପ୍ କରିବୁ। ଆକୁ ୱାଚ୍ରେ ରଖିବୁ। ଯଦି ଲାଗିଲା ଯେ ନାହିଁ ଅନସେଫ୍ ଅଛି, ତାହେଲେ ଆଲ୍ଟରନେଟ୍ ରାସ୍ତା ନହେଲେ କରିବାକୁ ପଡ଼ିବ, ସାଇଡ଼୍ରେ ଡାଇଭର୍ସନ୍ ରୋଡ଼ ଦେବାକୁ ପଡ଼ିବ।
ତ ଶୁଣିପାରୁଥିଲେ ଆପଣ ପ୍ରତିକ୍ରିୟା, ଯେନ୍ ଅଧିକାରୀ ଅଛନ୍ ସେ କହୁଥିଲେ, ଯେନ୍ NH SDO ଅଛନ୍ ସେ ବର୍ତ୍ତମାନ ତଦାରଖ ଲାଗି ପହଞ୍ଚିଥିଲେ ଆର୍ ଦେଖିଛନ୍ ଯେନ୍ ହିସାବରେ ତଦାରଖ କରିଛନ୍, ଆଉ ଯେନ୍ କହିଛନ୍ ଯେ ତାର ବର୍ତ୍ତମାନ ଗୋଟେ ମରାମତି କାମ କରାଯିବା, କିନ୍ତୁ ବାରମ୍ବାର ମରାମତି ହେଉଛି, କିନ୍ତୁ ତାର ପରମାନେଣ୍ଟ ସଲ୍ୟୁସନ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରି ନେଇ ପାରବାର। ଅଞ୍ଚଳର ଲୋକଙ୍କର କଥା ହିସାବରେ 2ରୁ 3 ଥର ଏଇ ବ୍ରିଜ୍ର ମରାମତି ହେଇସାରିଲାନା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପରମାନେଣ୍ଟ ସଲ୍ୟୁସନ୍ ନାଇଁ ହେବାର କି ନୂଆ ବ୍ରିଜ୍ ନାଇଁ ବନବାର। ରାତି ହେଲେ ଟ୍ରକ୍ ଯିବା ଆସିବା କରୁଛେ, ବଡ଼ ଗାଡ଼ି ଯାଉଛେ ଏବଂ କେତେବେଳେ ବି ତାହା ଭୁଷୁଡ଼ିବାର ସମ୍ଭାବନା ରହିପାରେ। ଯେନ୍ ଉପର ତଳ ହେଉଛି, ଭାଇବ୍ରେସନ୍ ହେଉଛି, ଥରହର ହେଉଛି ଯେନ୍ ବ୍ରିଜ୍, ତାର ଉପରେ ମଧ୍ୟ କୌଣସି ପ୍ରକାର କିଛି ଅସୁବିଧା ନାଇଁ ନା ବୋଲି କହିଛନ୍। କିନ୍ତୁ ଯଦି କୌଣସି ଦୁର୍ଘଟଣା ଘଟୁଛେ, କିଏ ଦାୟୀ ରହିବେ? ବଲାଙ୍ଗୀରରୁ ଶୁଭମ ରହିଲା, ଓଟିଭି।